ଟେବୁଲ୍ ନେ ଥୁଆ ହେଇଛେ ମନଚୁରେନ୍, ଚାଉମିନ୍, ସ୍ୟାଣ୍ଡହୁଇଚ୍ ବାଗିର୍ ଖାଏବାର୍ ଦରବ୍। ରେକ୍ ମାନକୁ ରଖା ହେଇଛେ ମିଲେଟ୍ ନେ ବନା ହେଇଥିବାର୍ ବିସ୍କୁଟ୍, ବାଜରା ମିକ୍ସଚର୍, ଖିରି, କେକ୍, କଟଲେଟ୍ ସାଙ୍ଗେ ରକମ୍ ରକମ୍ର ମାଇନ୍ ମନସା ଅଲଗା ଖାଏବାର୍ ଦରବ୍ ମାନେ। ଗ୍ରାହକ୍ ମାନକୁ ଯେନ୍ତା ସୁହାଲା ବାଗିର୍ ଦାମ୍ ବି ରଖା ହେଇଛେ। ମାଁ ମାନେ ଏନ୍ତା ହିସାବେ ଏସବୁ ବନଉଛନ୍ ଯେ ଟୁଁଡର୍ ଲାଗି ବି ସୁଆଦ୍ ଆର୍ ଦିହିର୍ ଲାଗି ବି ଭଲ୍। ହେଥିର୍ ଲାଗି ସବୁଦିନେ ଭିଡ୍ ଜମୁଛେ ବଲାଙ୍ଗିରର ଦୁର୍ଗାମଣ୍ଡପ୍ ଠାନେ ନୂଆକରି ମୂଲ୍ ହେଇଥିବାର୍ ମିଲେଟ ଶକ୍ତି କାଫେ ନେ। ମାଇନ୍ ମନସା ଅର୍ଡର୍ କରି କରି ଖାଉଛନ୍ ଆର୍ ଘରକେ ବି ନଉଛନ୍ ଲୁକେ। ଇ କାଫେ କେ ଚଲଉଛନ୍ ବଲାଙ୍ଗିର ସହରର ଟିକ୍ରାପଡା ଶ୍ୟାମା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ବଡ଼ା ସୁନ୍ଦର ହିସାବେ ସଭେ ମିଶିକିରି କାମ କରୁଛନ୍। ମିଶନ ଶକ୍ତି ବିଭାଗ ଆର୍ ଜିଲ୍ଲା ପ୍ରଶାସନର ସହଯୋଗ ପାଇକରି ଆଜ ଏତ୍କି ଆଗକେ ଆସିଛନ୍ ଶ୍ୟାମା ଏସ୍ଏଚଜିର ମହିଳାମାନେ। ବିଭାଗ ଆଡୁ ସାହାଯ୍ୟ ପାଇଥିବାର ଲାଗି ସଭେ ସରକାରଙ୍କୁ ବି ଧନ୍ୟବାଦ ଜଣାଇଛନ୍।
ଆମକୁ ଯେନ୍ ମିଲେଟ୍ ମିଲିଛେ, ଆମେ ବହୁତ ଖୁସି। ଆମେ 11 ଜଣ ଅଛୁଁ ଆମର୍ ମିଲେଟ୍ରେ। ଆମର୍ ଏସ୍ଏଚ୍ଜିର ନାଁ ଶ୍ୟାମା ଏସ୍ଏଚ୍ଜି। ଆରୁ ଆମେ 2004ରୁ ଆରମ୍ଭ କଲୁନ। ଆରୁ ଇଥର 2024ରେ 21 ତାରିଖରେ ଆମେ ଓପନିଂ କରିଛୁଁ। ଆର୍ ସବୁ ଜିନିଷ୍ ବନା ହଉଛି। ସମସ୍ତେ ଆସୁଛନ୍, ପାଲି ଉଲି କରିକି ଦୁଇ ଦୁଇ ଜଣ, ତିନି ତିନି ଜଣ ହେଇକରି ସମସ୍ତେ ଆସୁଛନ୍।
ଘରେ ରନ୍ଧାବଢ଼ା କରୁଥିଲୁ। ସରକାର ଆଜ୍ଞା ବହୁତ ସାହାଯ୍ୟ କଲେ କି ଆମେ ବାହାରି ଆସିକରି ଆମେ ମେଲେଟି ଦୋକାନ ଦେଇଛୁ ଆପଣଙ୍କ ଦୟାରୁ। ଆଉ ସବୁ ଭଲ ଲାଗୁଛି। ମାଣ୍ଡିଆର ସବୁ ଜିନିଷ ତିଆରି ହେଲା ହେଉଛି ଏଠି। ସବୁ ବହୁତ ପୁରା ବଢ଼ିଆ। 12ଟା ମା ଅଛୁ, ସବୁ ପାଳି ଉଳି କରିକିରି ଆସୁଛୁ, ସବୁ ଜିନିଷ ପତ୍ର ବନାବନି କରୁଛୁ ଏଇଠି। ଆଉ ବହୁତ ସୁବିଧା, ବହୁତ ଭଲ ଲାଗୁଛି। ନିଜର ନିଜର ଛୁଆମାନଙ୍କୁ ଏଥିରୁ ପଇସା ପତ୍ର ଭଲ ମନ୍ଦରେ ସବୁ ସାହାଯ୍ୟ କରିକିରି ଆମେ ଗଲା ତାଙ୍କୁ ଦୁଇ ପଇସା ଦେଉଛୁ, ରୋଜଗାର କରୁଛୁ। ଆଉ ଓଡ଼ିଶା ସରକାରକୁ ଧନ୍ୟବାଦ।
ଗଲା 2000 ସାଲେ ଶ୍ୟାମା ଏସ୍ଏଚଜି ଗଢ଼ା ହେଇଥିଲା। ଏବେ 12 ଜଣ ମହିଳା ମିଶିକିରି କାମ କରୁଛନ୍। ଇତାର ଆଗନୁ ସେମାନେ ଅଲଗା ଅଲଗା କାମ ମାନେ କରୁଥିଲେ। ମାସେ ତଲେ ପହେଲା ହେଇକରି କାଫେ ମୂଲ ହେଇଛେ। ସହରର ସେଣ୍ଟର ଜାଗାନେ ଥିବାର ଲାଗି ଲୋକଙ୍କର ବି ଭିଡ଼ ଜମୁଛେ। ମିଲେଟ ମିଶନକେ ସରକାର ଇହାଦେ ବନେ ଫୋକସ୍ କରୁଥିବାର ବେଲକେ ରାଜ୍ୟର ସବୁ ଜିଲ୍ଲା ବ୍ଲକ ମାନକୁ ମିଲେଟ କାଫେ ମାନେ ଖୋଲା ଯାଉଛେ। ସେ ହିସାବେ ବଲାଙ୍ଗିର ସହରର ଦୁର୍ଗାମଣ୍ଡପ୍ ଠାନେ ବି ଗୋଟେ କାଫେ କରାହେଇଛେ। ସବୁଦିନେ ମହିଳାମାନେ ନିଜ ନିଜର ଭିତରେ କାମ ମାନକୁ ଭାଗବଣ୍ଟା କରି କରି ଏତ୍କି ସବୁ କାମ କରୁଛନ୍। ଇ ସବୁ ବନେଇକରି ଲୋକଙ୍କୁ ତ ବିକୁଛନ୍, ତାର ସାଙ୍ଗେ ମିଲେଟଟା ଦେହିର୍ ଲାଗି କେତେ ଭଲ୍ ସେ ବାବଦେ ଲୋକଙ୍କୁ ବି ସଚେତନ କରୁଛନ୍। ଆର୍ ତାର ସାଙ୍ଗେ ଇ ମା ମାନେ ପାଇଛନ୍ ରୋଜଗାର।
ମିଲେଟ୍ର ସବୁ କିଛି ବନା ହଉଛେ, ସବୁ ସ୍ୟାଣ୍ଡୱିଚ୍ ରହୁଛେ, ମନଚୁରେନ୍ ରହୁଛେ, ଚାଉମିନ୍ ରହୁଛେ, ତାପରେ ସ୍ୟାଣ୍ଡୱିଚ୍ ରହୁଛେ, corn sandwich, paneer sandwich, veg sandwich ରହୁଛେ, କଟଲେଟ୍ ରହୁଛେ, ସବୁ କିଛି ବିଭିନ୍ନ ପ୍ରକାରର ରହୁଛେ। ମିଲେଟ୍ର ସବୁ କିଛି ତିଆରି ହଉଛେ। ଆଉ ପାଲି ଉଳି କରି ଏଟା 11 ଜଣ ମେମ୍ବର ଅଛୁଁ, ତ ପାଲି କରି କରି ସନ୍ଧ୍ୟା ଟାଇମ୍ରେ ଆସୁଛନ୍ 5-6 ଜଣ, ତାପରେ ସକାଳ ଟାଇମ୍ରେ ଆସୁଛନ୍, ଠିକ୍ ସେ ଚଲୁଛେ। ଆଉ ଟିକେ ଆଗକେ କେନ୍ତା ଭଲସେ ଚଲେଇ ପାରମୁ ସେଟା ଚେଷ୍ଟା କରୁଛୁ। ବହୁତ ଭଲ ଲାଗୁଛେ। ଓଡ଼ିଶା ସରକାରକୁ ବହୁତ ବହୁତ ଧନ୍ୟବାଦ।
ତ ଆମେ ସରକାରକେ ପହଲା ଧନ୍ୟବାଦ ଜଣାବାର୍ ଲାଗି ଚାହୁଁଛୁ କି ଯେନ୍ ମା ମାନେ ଘରେ ବସୁଥିଲେ, ଏବେ ସରକାରଙ୍କ ଲାଗି ସେମାନେ ଘରୁ ବାହାରିକିରି ଟିକେ ନିଜର ଖର୍ଚ୍ଚ ଲାଗି ନିଜର ସ୍ୱାମୀର ଉପରେ ଯେନ୍ ଡିପେଣ୍ଡ କରୁଥିଲେ, ନିଜେ ନିଜେ କରିପାରୁଛନ୍, ଆଗକେ ବଢ଼ି ପାରୁଛନ୍। ତ ସେଥିର୍ଲାଗି ସରକାରକେ ଧନ୍ୟବାଦ ଦେମା। ଆରୁ ମା ମାନେ ବି ଇନ ସମସ୍ତେ ଭଲସେ କାମ କରୁଛନ୍। କେନ୍ତାରି ଆଗକେ ବି କାମ କର୍ମା ଯେ ସେଟା ଆମେ ଚିନ୍ତା କର୍ମା, ଆଉ ଭଲସେ ଏଇଟାକେ ଆଗକେ କେନ୍ତାରି ନେମୁ ଯେ ସେଟା ଚିନ୍ତା କର୍ମା। ବଲାଙ୍ଗୀରରେ ହଉ କି ବାହାରେ ଯେନେ ବି ସମସ୍ତେ ତ ଏଇ ଜିନିଷ୍ ମାନେ ବେଶୀ ପସନ୍ଦ କରୁଛନ୍। ଆମେ କେନ୍ତାରେ ଲୋକର ହେଲ୍ଥକେ ନେଇକିରି ଏଇଟା ଭଲଟା ମିଲେଟ୍ରେ ଦଉଛୁଁ, କେନ୍ତାକିରି ହେଲ୍ଥ ବି ଖରାପ ନି ହେବା, ଖାଇବେ ଭଲ୍ ବି ଲାଗୁଛେ ଟେଷ୍ଟ। ଦୁର୍ଗା ମନ୍ଦିର ସାମ୍ନାରେ ଆମର୍ ମିଲେଟ୍ଟା ଅଛେ। ଆଉ ବଲାଙ୍ଗୀରରେ ପହଲା ଟାଇମ୍ ମିଲେଟ୍କେ ନେଇକିରି ଫାଷ୍ଟଫୁଡ଼୍ ମାନେ ମିଲୁଛେ, ଯେନ୍ଥିର୍ ଲାଗି କି ଦେହ ବି ଖରାପ ନି ହୁଏ, ଭଲ୍ ରହେବା।
ଦିନ ଥିଲା ମିଲେଟ ଦରବ ମାନକୁ କିହେ ନାଇଁ ପଚରଉଥାଇ। ସରକାର ମିଲେଟର ପ୍ରଚାର ପ୍ରସାର କରବାର ସାଙ୍ଗେ ମିଲେଟ ଚାଷୀ ମାନକୁ ଧ୍ୟାନ ଦେଲେ। ମିଲେଟ ଦେହିର୍ ଲାଗି ଭଲ୍, ଟୁଣର ଲାଗି ସ୍ୱାଦ, ତାର ସାଙ୍ଗେ ଇହାଦେ ଯେନ୍ ହିସାବେ ପାନିପାଗ ବଦଲୁଛେ ତାକେ ଦେଖିକିରି ବି ଭଲ୍ ଚାଷ ହେଇପାରୁଛେ। ଏତ୍କିଟେ କାମ ଭଲ୍ ହେଇପାରୁଥିବାର ବେଲକେ ସରକାର ବି ହେଥିର୍ ଲାଗି ମିଲେଟ ମିଶନକେ ଫୋକସ୍ କରୁଛନ୍। ଆର୍ ଇ ଯେନ୍ ବଲାଙ୍ଗିର ଦୁର୍ଗାମଣ୍ଡପ୍ ଠାନେ ନୂଆ କରି କାଫେ ଖୁଲିଛେ, ଇଠାନେ ଗ୍ରାହକ ମାନଙ୍କର ବି ଭିଡ଼ ଦେଖବାର୍କେ ମିଲୁଛେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।